ବଣ ପାହାଡ଼ ଭିତରେ ଆଦିବାସୀ କିପରି ଜୀବନଯାପନ କରୁଛନ୍ତି, ସେମାନଙ୍କର କ'ଣ ରହିଛି ସବୁ ସମସ୍ୟା, ଏମାନଙ୍କ ପାଇଁ ସରକାର ଓ ପ୍ରଶାସନ ଦରଦ କେତେ, ଏସବୁ ବଖାଣୁଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଅପହଞ୍ଚ ଗାଁ ଆମଠାପଦର। 35ଟି ପରିବାର, 200ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁର ସମସ୍ୟା ଚାରି ଛକରେ ବନ୍ଧା ପଡ଼ିଛି। ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଥିଲେ ବି ଶିକ୍ଷା, ପାନୀୟ ଜଳ, ବିଜୁଳି ଭଳି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ। 100 ବର୍ଷରୁ ଅଧିକ ସମୟ ଧରି ଏହି ଗାଁରେ ଜନବସତି ଗଢ଼ି ଉଠିଥିଲେ ସୁଦ୍ଧା ଆଜି ବି ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁରେ ଦୁଇଟି ନଳକୂପ ଅଛି। ଗୋଟିଏରେ ମାତ୍ର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣି ବାହାରୁଥିବା ବେଳେ ଅନ୍ୟଟିରେ ସୋଲାର ଦ୍ୱାରା ମୋଟର ସଂଯୋଗ କରାଯାଇଛି। ଏଠାରେ ମଧ୍ୟ କମ୍ ପରିମାଣରେ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ପରେ 2019-20 ମସିହାରେ ଗାଁରେ ତିନିଗୋଟି ଡିପ୍ ବୋରୱେଲ୍ ଖୋଳାଗଲା, କିନ୍ତୁ ଏପର୍ଯ୍ୟନ୍ତ ମୋଟର ସଂଯୋଗ କରାଯାଇ ନାହିଁ। ଗାଁର 2 କିଲୋମିଟର ଦୂରରେ ଥିବା ନାଳରୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ 2019 ମସିହାରେ ସିଣ୍ଟେକ୍ସ ଟାଣି ଓ ପାଇପ୍ ଗାଁ ମୁଣ୍ଡରେ ରଖାଯାଇଥିଲା। ଘରକୁ ଘର ଜଳ ଯୋଗାଣ ପାଇଁ ପାଣି ପଏଣ୍ଟ ମଧ୍ୟ ସ୍ଥାପନ କରାଗଲା, କିନ୍ତୁ ତାହା କୌଣସି କାମରେ ଆସିଲା ନାହିଁ।
ହଉ ବାପା, ଆମକୁ ଅସୁବିଧା ହଉଛୁ, ନାଲର ପାଣି ଖାଉଛୁ, ବେଶୀ କଷ୍ଟ ପାଉଛୁ। ପାଣି ପାଇଁ ଆମକେ ସୁବିଧା ନାହିଁ, ଅସୁବିଧାରେ ଅଛୁ।
ବର୍ତ୍ତମାନ 2 ମାସ ହେଲା ଗାଁରେ ନୂତନ ଭାବେ ଏକ ଡିପ୍ ବୋରେଲ ଖୋଳାଯାଇ ସୋଲାର ଯୋଗେ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ବୋରେଲଟି ମାତ୍ର 30 ଫୁଟ ତଳେ ଖୋଳାଯାଇଥିବା ଯୋଗୁଁ ମାତ୍ର 6 ଘର ଲୋକଙ୍କୁ ପାଣି ମିଳିପାରୁଛି। ସେପଟେ ଗାଁର ସମସ୍ୟାର ସମାଧାନ ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନାଲର ପାଣି ଆଣିବା ପାଇଁ ଡ୍ରମ୍ ଦୁଇଟା ପାଇପ୍ ଆଣିକରି କୁଡ଼ା କରିଥିଲେ। ସେ ଡ୍ରମ୍ ଆର୍ ସେ ପାଇପ୍ ଲାଗି ପୁରା ମୂର୍ଛା ଖାଇକରି କୁଇ ଗଲା ସେଠି। ସେ ମନେ ଦେଖ, ତାଙ୍କ ମଣିଷ ଆସି କରି ନାହିଁ କି ସୋଲାର ସେଟିଂ କରି କରି ନାହିଁ କି ସେ ପାଣି ଲଗେଇଲେ, ସେ ପାଣି ନାହିଁ କି ଚାରି ଘରକେ ହେଲେ 10 ଘରକେ ନାହିଁ ନା ପାଣି ମୁଠେ ଆସିବାର ନାହିଁ, କିଛି ନାହିଁ। ତାପରେ ନାହିଁ କି ଘରେ ଘରେ ଖୋଲିଦେଲେ, ଖାଲି ସାମ୍ପଲ୍ କରିଦେଲେ, ପଇସା ଖାଇକରି ପଳେଇଲେ, କିଛି କାମ ଦେବାର ନାହିଁ। ପାଣି ପାଇଁ ବହୁତ ହଇରାଣ ହେଇଯାଉଛୁ। ପାଣି ତ ନାହିଁ ଖେଳିବାର, ନଦୀରେ ପାଣି ଖାଉଛୁ, ଜ୍ୱର ଦୁଃଖ ଯାଉଛୁ, ଆରି କାଁଟା କରବ କୁହ?
ଗାଁରେ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ଗାଁକୁ ଅତିକ୍ରମ କରି ଅନ୍ୟ ଗ୍ରାମମାନଙ୍କୁ ବିଜୁଳି ସଂଯୋଗ ହୋଇଛି, କିନ୍ତୁ ଏହି ଗାଁକୁ ବିଜୁଳି ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଗାଁରେ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିନାହିଁ। ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ ହୋଇଆସୁଥିଲେ ସୁଦ୍ଧା ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଉପହାସ କରୁଛି ଏହି ଗାଁର ବାସ୍ତବ ଚିତ୍ର। ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।